ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଆଲୋଚନା କରିବା ଏକ ଇମ୍ପୋର୍ଟାଣ୍ଟ, ଆମେ କହିବା ଟିଚିଂ ମଡେଲ, ଯେଉଁଟାକି ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଆଇକନ୍ ମଡେଲ, ଯାହାକୁ ଆମେ କହିବା ତାଙ୍କର ଯେଉଁ ଫୁଲ୍ ଫର୍ମ ଯଦି କହିବା ଇଣ୍ଟରପ୍ରିଟେସନ୍ କନଷ୍ଟ୍ରକ୍ସନ୍ ଡିଜାଇନ୍ ମଡେଲ, ଯେଉଁଟାକି ଆଇକନ୍ ମଡେଲର ଆମେ ଆଇକନ୍ ମଡେଲ ଯେଉଁଟା ଆବ୍ରିଭିଏସନ୍। ତ ଏଇ ମଡେଲରେ ଆମେ ବିସ୍ତାର ଭାବେ ଆଲୋଚନା କରିବା ଯେ ଆଇକନ୍ ମଡେଲ କ'ଣ, ଏଥିରେ କେତେ ପ୍ରକାର ଷ୍ଟେପ୍ ଅଛି ଏବଂ ଏହି ଷ୍ଟେପ୍ସ ଗୁଡ଼ାକରେ କିପରି ଗୋଟେ ଶିଶୁ ଶିଖିବା ଆରମ୍ଭ କରି ଗୋଟେ କୌଣସି ନ୍ୟୁ କନସେପ୍ଟ କିମ୍ବା ନ୍ୟୁ ଫ୍ୟାକ୍ଟ ଯେତେବେଳେ ସେ ଶିଖିବାକୁ ଯାଉଛି କିମ୍ବା କୌଣସି ସ୍କିଲ୍ ଶିଖିବାକୁ ଯାଉଛି, ସେ ସମୟରେ ସେ କେଉଁ କେଉଁ ଷ୍ଟେପ୍ ଦେଇକି ତାର ଶିକ୍ଷଣ ଘଟୁଛି, ତାହାକୁ ହିଁ ଆମକୁ ଜାଣିବାକୁ ପଡ଼ିବ ଏଇ ଆଇକନ୍ ମଡେଲରେ। ଆଉ ଏଇ ଯେଉଁ ଆଇକନ୍ ମଡେଲ ଅଛି, ଏହା constructivist learning design. Constructivist learning design ମାନେ କ'ଣ? ଏହି ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଅଛି ଲର୍ଣ୍ଣିଂର, ଏ କ'ଣ କହୁଛି ନା ଇଏ ପିଲାମାନଙ୍କର ଅନୁଭୂତି ଉପରେ ଗୁରୁତ୍ୱ ଦେଇଥାଏ। ନା ଏଇ ଯେଉଁ ମଡେଲ, ମାନେ ଏଇ ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ଡିଜାଇନ କ'ଣ କହେ ନା ପିଲା ଯେତେବେଳେ କୌଣସି ଜିନିଷକୁ ଶିଖୁଛି, ତାହେଲେ ଏହା ଦ୍ୱାରା କ'ଣ ନା ସେ ନିଜ ଯେଉଁ ନଲେଜ ଅଛି ବା ଜ୍ଞାନ ଅଛି, ତାକୁ ସେ ନିଜେ ତିଆରି କରିଥାଏ। ଆମେ ସାଧାରଣତଃ କ'ଣ କହୁ ନା ଶିକ୍ଷକ ହେଉଛନ୍ତି ଜ୍ଞାନଦାତା, କିନ୍ତୁ କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ଡିଜାଇନ କହୁଛି ନା ନୋ, ଶିକ୍ଷକ କେବେ ଜ୍ଞାନଦାତା ହେଇପାରିବେ ନାହିଁ। ଶିକ୍ଷକ କେବଳ ଗୋଟିଏ ସାହାଯ୍ୟକାରୀ ବ୍ୟକ୍ତି, ଗୋଟିଏ ଫ୍ୟାସିଲିଟେଟର, ଯିଏକି ଶିଶୁମାନଙ୍କର ଶିକ୍ଷଣକୁ ସହଜ କରିବାରେ ସାହାଯ୍ୟ କରିଥାନ୍ତି। ସେମାନେ ଜ୍ଞାନଦାତା ନୁହନ୍ତି। ପିଲା ନିଜେ ଜ୍ଞାନ ତିଆରି କରିଥାଏ ନିଜର ପରିବେଶରୁ, ନିଜେ ବୁଝିବାକୁ ଚେଷ୍ଟା କରିଥାଏ, ନିଜେ ଆନାଲାଇଜ, ସଂଶ୍ଳେଷଣ କରିଥାଏ, ବିଶ୍ଳେଷଣ କରିଥାଏ ଆଉ ଏହା ସାହାଯ୍ୟରେ ସେ ନିଜର ଜ୍ଞାନ ବା କୌଶଳ ସେ ନିଜେ ନିର୍ମାଣ କରିଥାଏ, ନିଜର ଚିନ୍ତାଧାରା ନିଜେ ତିଆରି କରିଥାଏ। ତ ଏହା କହୁଛି କିଏ ନା କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ଡିଜାଇନ। ଆଉ କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ଡିଜାଇନରେ କ'ଣ ନା ଷ୍ଟୁଡେଣ୍ଟ ହେଉଛି ସେଣ୍ଟର ଅଫ୍ ଲର୍ଣ୍ଣିଂ, ମାନେ ଶିଶୁ ହେଉଛି ଶିକ୍ଷଣର କେନ୍ଦ୍ରବିନ୍ଦୁ ଏବଂ ଶିଶୁଙ୍କ ପାଇଁ ହିଁ ସବୁ ପ୍ରକାର ଯେଉଁ ଶିକ୍ଷା ବ୍ୟବସ୍ଥା ଆମେ ସୃଷ୍ଟି କରିଥାଉ ଏବଂ ଶିଶୁଙ୍କର ବିକାଶ ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଆମର କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ଆପ୍ରୋଚ୍ କହୁଛି। ତ ଚାଲନ୍ତୁ ଦେଖିବା ଆଇକନ୍ ମଡେଲ କ'ଣ ଆଉ ଏଠାରେ କ'ଣ ହେଇଥାଏ, ତାହା ଆମେ ବିସ୍ତାର ଭାବରେ ଆଲୋଚନା କରିବା। ତ ଯେମିତିକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, a seven step framework that revolutionized pedagogy, shifting learning from behavior modification to active knowledge construction rooted in past experience, social interaction and guided inquiry. ଦେଖନ୍ତୁ, ଏଇ ଯୋଉ ଆଇକନ୍ ମଡେଲ ଅଛି, ଏଥିରେ କ'ଣ ଅଛି ନା ସେଭେନ ଷ୍ଟେପ୍ ଅଛି। କେତୋଟି? ସେଭେନ ଷ୍ଟେପ୍, ସାତଟି ଷ୍ଟେପ୍ସ ଅଛି, ରାଇଟ୍? ସେଭେନ ଷ୍ଟେପ୍ ଏବଂ ଶିକ୍ଷଣ ଏହି ସ୍ତର ଦେଇକି ଗତି କରିଥାଏ। ପ୍ରଥମେ ଯୋଉ ଶିଶୁ ଯଦି ଶିଖିବା ଆରମ୍ଭ କରିଥାଏ, ତାହେଲେ ସେ ଫାର୍ଷ୍ଟ ଷ୍ଟେପକୁ ପ୍ରଥମେ କରିବ, ଦେନ୍ ସେ ସେକେଣ୍ଡ ଷ୍ଟେପକୁ ଯିବ, ଦେନ୍ 3 ନମ୍ବର ଷ୍ଟେପକୁ ଯିବ, ଦେନ୍ 4 ନମ୍ବର, ଏପରି ସେ 7 ନମ୍ବର ଷ୍ଟେପ୍ ପର୍ଯ୍ୟନ୍ତ ସେ ଯାଏ କୌଣସି ଜିନିଷ ଶିଖିବାକୁ ଯଦି ସେ ଆରମ୍ଭ କରୁଛି କିମ୍ବା କୌଣସି ନଲେଜ ସେ ତିଆରି କରୁଛି। ଏହା କିଏ କହୁଛି ନା ଆଇକନ୍ ମଡେଲଙ୍କ ଅନୁସାରେ। ଏବଂ ଏଇ ମଡେଲ ଆମର ପେଡାଗୋଜି ଯୋଉ ଅଛି, ପେଡାଗୋଜି ମାନେ ହେଉଛି ଆମେ କହିପାରିବା ଯେ science of teaching of child, ପିଲାମାନଙ୍କୁ ଯୋଉ ଶିକ୍ଷାଦାନ କରିବାର ଗୋଟିଏ ବିଜ୍ଞାନ, ଗୋଟେ ପଦ୍ଧତି। ପିଲାମାନଙ୍କୁ ଶିକ୍ଷାଦାନ କରିବାର ଗୋଟେ ପଦ୍ଧତି କ'ଣ ନା ପେଡାଗୋଜି ପଦ୍ଧତି, ଶିକ୍ଷାଦାନ ପଦ୍ଧତି, ଯାହାକୁ ଆମେ ପେଡାଗୋଜି କହୁଛେ, ପେଡାଗୋଜି। ଆଉ ଏ ବେସିକାଲି ପେଡାଗୋଜି ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ। ମାନେ ପେଡାଗୋଜି ପିଲାମାନଙ୍କୁ, ଯୋଉ ଛୋଟ ଛୋଟ ପିଲାମାନଙ୍କୁ କୋଉ ପ୍ରକାର ଶିଖାଗଲେ, କୋଉ ପ୍ରକାର ମାଧ୍ୟମରେ ଜ୍ଞାନ ପ୍ରଦାନ କଲେ ତାହା ସେମାନେ ବୁଝିପାରିବେ, କୋଉ ପ୍ରକାର ଶିକ୍ଷା ଉପକରଣ ପ୍ରୟୋଗ କରାଯିବ ପିଲାମାନଙ୍କ ପାଇଁ, କୋଉ ପ୍ରକାର ଆମର ଶିକ୍ଷଣ ପ୍ରକ୍ରିୟା ହବ, ଶିକ୍ଷଣ ଦାନ ଉପକରଣ ହବ, ଏସବୁ ଯୋଉ ପ୍ରକ୍ରିୟା ଅଛି, ସବୁକୁ ଆମେ କହିବା ପେଡାଗୋଜି। ତ ଏଇ ଯୋଉ ସେଭେନ ଷ୍ଟେପ୍ ଫ୍ରେମୱାର୍କ ଅଛି, ଯୋଉ ଆଇକନ୍ ମଡେଲ, ଏହା କ'ଣ ନା shifting learning from behavior modification to active knowledge construction. ଦେଖନ୍ତୁ, ଏହା ପୂର୍ବରୁ ଯେତେ ବି ମଡେଲ୍ସ ଅଛି, ଆଉ ଆମେ କହିପାରିବା ଯେ ଯେକୌଣସି ବି ଯୋଉ ଏଙ୍ଗେଜ, ଏକ୍ସପ୍ଲୋର, ଯେତିକି ବି ଆମର ହର୍ବର୍ଟିଆନ ମଡେଲ ଅଛି, ଅନ୍ୟାନ୍ୟ ମଡେଲ୍ସ ଅଛି, ଯୋଉଟା କି ମୁଖ୍ୟତଃ କାହା ଉପରେ ଗୁରୁତ୍ୱ ଦଉଥିଲେ ନା ସେମାନେ ବିହେଭିୟର ମଡିଫିକେସନ, ଶିଶୁର ବ୍ୟବହାରରେ ଯୋଉ ମଡିଫିକେସନ ବା ପରିବର୍ତ୍ତନ କରିବା ହେଉଛି ଶିକ୍ଷାଦାନର ଲକ୍ଷ୍ୟ ବୋଲି କୁହାଯାଉଥିଲା ବା ଲର୍ଣ୍ଣିଂର ଉଦ୍ଦେଶ୍ୟ କି ଯଦି କାହାର ଶିକ୍ଷଣ ହେଉଛି, ତାହେଲେ ଆମେ ଯଦି ଦେଖିବା ତାର ବିହେଭିୟରରେ କୌଣସି ପରିବର୍ତ୍ତନ ଦେଖାଯାଉଛି, ତାର ମଡିଫିକେସନ ହେଉଛି, ତାର ବ୍ୟବହାର, ଯୋଉ ପୁରୁଣା ବ୍ୟବହାରରେ କିଛି ପରିବର୍ତ୍ତନ ଘଟୁଛି, ଗୋଟିଏ ସକାରାତ୍ମକ ପରିବର୍ତ୍ତନ, ତାହେଲେ ଆମେ ତାକୁ ଲର୍ଣ୍ଣିଂ ହେଉଛି ବୋଲି କହିବା। ଏପରି ପୂର୍ବ କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ଯେତେବେଳେ କଗ୍ନିଟିଭିଷ୍ଟ ଆପ୍ରୋଚ୍ ଆସିଲା ଲର୍ଣ୍ଣିଂର, ଇଏ କ'ଣ କହିଲା ନା ଲର୍ଣ୍ଣିଂ ଯେ ବିହେଭିୟର ମୋଡିଫିକେସନ ନୁହଁ, ଏହା କ'ଣ? ଲର୍ଣ୍ଣିଂ ଗୋଟେ ପ୍ରକ୍ରିୟା, ଜ୍ଞାନ ପ୍ରସ୍ତୁତି କରିବାର ପ୍ରକ୍ରିୟା, ଯେଉଁଠାରେ କି ପିଲା ଲର୍ଣ୍ଣିଂ କରିବା ସମୟରେ ସେ ନିଜର ଜ୍ଞାନ ନିର୍ମାଣ କରିବା ଆରମ୍ଭ କରେ। ନିଜ ମସ୍ତିଷ୍କରେ ସେ ବିଭିନ୍ନ ଚିନ୍ତାଧାରା କରି, ବିଭିନ୍ନ ବିଷୟରେ ଆବଷ୍ଟ୍ରାକ୍ଟଲି ସେ ଭାବିକି ନିଜେ ବିଭିନ୍ନ ବିଷୟରେ ବର୍ଣ୍ଣନା କରିବା ଆରମ୍ଭ କରିଦିଏ। ଏ ଯେଉଁ ପୃଥିବୀ ବିଷୟରେ ସେ କ'ଣ କଳ୍ପନା କରେ, ସେ ବିଭିନ୍ନ ପରିସ୍ଥିତି, ବିଭିନ୍ନ ଘଟଣାକୁ ସେ ଅବଜର୍ଭ, ମାନେ ଅନୁଧ୍ୟାନ କରି ସେ ନିଜେ ବୁଝିବାକୁ ଚେଷ୍ଟା କରେ ଏବଂ ନିଜ ଅନୁସାରେ ତାର ଅର୍ଥ ସୃଷ୍ଟି କରିବାକୁ ଚେଷ୍ଟା କରେ। ଏଇ ଯେଉଁ ଅର୍ଥ ସୃଷ୍ଟି କରେ, ତାକୁ ହିଁ ଆମେ କହିବା ଯେ ଜ୍ଞାନ ପ୍ରସ୍ତୁତି କରିବା। ଏହା କିଏ କହୁଛି ନା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ଯେଉଁ ଆଉ ଆମେ ଜ୍ଞାନ କିପରି ପ୍ରସ୍ତୁତ କରୁ ନା ଆମର ଯେଉଁ ପୂର୍ବ ଅନୁଭୂତି ଥାଏ, ତା ଆଧାରରେ ଆମେ କ'ଣ କରୁ ନା ଆମେ ନୂତନ ଜ୍ଞାନ ଅର୍ଜନ କରିଥାଉ ବୋଲି କିଏ କହୁଛି? କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ। ଏବଂ ଆମେ ସୋସିଆଲ ଇଣ୍ଟରାକ୍ସନ ମାଧ୍ୟମରେ ଏବଂ ଗାଇଡେଡ ଇନକ୍ୱାରି, ଟିଚରଙ୍କର ଗାଇଡ ସାହାଯ୍ୟରେ ବି ଆମର ଜ୍ଞାନ ନିର୍ମାଣରେ ସାହାଯ୍ୟ ହେଇଥାଏ ବୋଲି କିଏ କହୁଛି? Constructivist learning approach. Then teacher is a facilitator who encourages learners to reflect, analyze and interpret in the process of knowledge construction. ଦେଖନ୍ତୁ, ଏ ଯେଉଁ NCF, National Curriculum Framework 2005, ଇଏ କ'ଣ କହୁଛି? ଏହା ବି କନଷ୍ଟ୍ରକ୍ଟିଭିଷ୍ଟ କୁ ଗୁରୁତ୍ୱ ଦେଉଛି। ଇଏ କହୁଛି ନା teacher is a facilitator. Teacher ଗୋଟେ ସାହାଯ୍ୟକାରୀ ବ୍ୟକ୍ତି, ଯିଏ ସହଜକାରୀ ବ୍ୟକ୍ତି, ଯିଏକି ଆମର କୌଣସି କାର୍ଯ୍ୟକୁ ସହଜ କରିବା ପାଇଁ ହେଲ୍ପ କରନ୍ତି, who encourage learners to reflect, analyze and interpret. ଯେଉଁମାନେ କି ଏ ଯେଉଁ ଶିକ୍ଷକମାନେ କ'ଣ କରନ୍ତି ନା ପିଲାମାନଙ୍କୁ ଏନକରେଜ, ପ୍ରୋତ୍ସାହିତ କରନ୍ତି କ'ଣ କରିବା ପାଇଁ ନା ରିଫ୍ଲେକ୍ଟ, ଥିଙ୍କିଂ କରିବା ପାଇଁ କୌଣସି ଜିନିଷ ଉପରେ, ତାକୁ ଆନାଲାଇଜ, ତାକୁ ବୁଝିବା ପାଇଁ, ତାକୁ ବିଶ୍ଳେଷଣ କରିବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତି ଏବଂ ତାକୁ ବର୍ଣ୍ଣନା କରିବା ପାଇଁ, ଇଣ୍ଟରପ୍ରେଟ୍, ନିଜ ଅନୁସାରେ ତାକୁ ଏକ୍ସପ୍ରେସ୍ କରିବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତି। ଆଉ ଏହି ପ୍ରକ୍ରିୟାରେ ତାଙ୍କର ପିଲାମାନଙ୍କର ଜ୍ଞାନ ପ୍ରସ୍ତୁତ ହୋଇଥାଏ ବା ଜ୍ଞାନ ନିର୍ମାଣ ହେଇଥାଏ। ଆମେ କହିପାରିବା ଯେ ସେ ଆନାଲାଇଜ କରିବ, ଦେନ୍ ଇଣ୍ଟରପ୍ରେଟ୍ କରି, ପ୍ରଥମେ ତ ସେ ରିଫ୍ଲେକ୍ଟ କରିବ, ତାକୁ ଭାବିବ ସେ ଜିନିଷ ବିଷୟରେ, ତାପରେ ତାକୁ ବୁଝିବାକୁ ଚେଷ୍ଟା କରିବ ପାର୍ଟ ପାର୍ଟ କରି, ଦେନ୍ ତାକୁ ଇଣ୍ଟରପ୍ରେଟ୍ କରିବ। ତାପରେ ଆମେ କହିପାରିବା ଯେ ପିଲାର, ଶିଶୁର ଜ୍ଞାନ ନିର୍ମାଣ ଘଟୁଛି। ଦେନ୍ ନେକ୍ସଟ ଆମର seven steps of Icon model. ଏହା କ'ଣ କ'ଣ ସେଭେନ୍ ଷ୍ଟେପ୍ସ ଗୁଡ଼ାକ ଦେଖନ୍ତୁ। ଫର୍ଷ୍ଟ ଷ୍ଟେପ୍ ହେଉଛି ଅବଜରଭେସନ, ସେକେଣ୍ଡ ଷ୍ଟେପ୍ ହେଉଛି contextualization, then cognitive apprenticeship, sorry, mispronunciation. 3 number ଆମର ଯେଉଁ ଅଛି, ଇଏ କ'ଣ କହୁଛି, ମାନେ ଷ୍ଟେପ୍ର ନାଁ ହେଉଛି କଗ୍ନେଟିଭ୍ ଆପ୍ରେଣ୍ଟିସିପ୍ ଏବଂ 4 ନମ୍ବର ହେଉଛି କୋଲାବୋରେସନ୍, 5 ନମ୍ବର ହେଉଛି ଇଣ୍ଟରପ୍ରିଟେସନ୍ କନଷ୍ଟ୍ରକ୍ସନ୍ ଏବଂ 6 ନମ୍ବର ହେଉଛି multiple interpretations and seven is multiple manifestations. ତ ଦେଖନ୍ତୁ, ପ୍ରଥମେ ହେଲା ଅବଜରଭେସନ, ଯାହାକୁ ପର୍ଯ୍ୟବେକ୍ଷଣ ବି ଆମେ କହିଥାଉ। ପର୍ଯ୍ୟବେକ୍ଷଣ କୁହାଯାଏ, ଅବଜରଭେସନ। ଏଠାରେ କ'ଣ ହୁଏ ନା ଏହା ହେଉଛି ପ୍ରଥମ ସୋପାନ ଶିକ୍ଷଣର। ଏଠାରେ କ'ଣ ହୁଏ ନା learners observe authentic fact and events, drawing on past experience. ଦେଖନ୍ତୁ, ଗୋଟିଏ ଶିଶୁ ଯଦି ଯେତେବେଳେ ଶିଖିବା ଆରମ୍ଭ କରେ, ସେ କ'ଣ କରିବ ପ୍ରଥମେ ନା ଜିନିଷ ଗୁଡ଼ାକୁ ତା ଚାରି ଚତୁଃପାର୍ଶ୍ୱରେ ବିଭିନ୍ନ ଜିନିଷ ଗୁଡ଼ାକୁ କ'ଣ କରିବ? ସେ ଅବଜରଭେସନ କରିବ, ତାକୁ ପର୍ଯ୍ୟବେକ୍ଷଣ କରିବ, ତାକୁ ଦେଖିବ। ସେ ନିଜ ଆଖିରେ ଚାରିଆଡ଼େ ସେ ବୁଲିକି ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିବ। ବିଭିନ୍ନ ଘଟଣାକୁ, ବିଭିନ୍ନ ତଥ୍ୟକୁ ସେ ତର୍ଜମା କରିବ ତାର ପୂର୍ବ ଜ୍ଞାନ ଅନୁଭୂତିରେ। Then contextualization, second number step କ'ଣ କରିବ ନା students analyze fact and relate them to text and background materials. ଦେଖନ୍ତୁ, ଏଇ ଷ୍ଟେପ୍ରେ କ'ଣ ନା ପିଲା ଯେଉଁ ଅବଜରଭେସନ କଲା, ନେକ୍ସଟ ଷ୍ଟେପ୍ରେ ସେ କ'ଣ କରିବ? ଯେଉଁ ଇଭେଣ୍ଟକୁ ମାନେ ଅବଜର୍ଭ କଲା, ତାକୁ ବୁଝିବା ପାଇଁ ଚେଷ୍ଟା କରିବ, ତାକୁ ପାର୍ଟ ପାର୍ଟ କରି ତାକୁ ଜାଣିବା ପାଇଁ ଚେଷ୍ଟା କରିବ। ଯେମିତିକି ଦେଖନ୍ତୁ, ଆପଣ ଗୋଟେ ବୁକ୍ ଓପନ୍ କଲେ ଯେଉଁଠାରେ କିଛି ଲେଖା ହେଇଛି। ଆପଣ ପ୍ରଥମେ ଅବଜର୍ଭ କରିବେ, ଦେଖିବେ ତାକୁ, ତାପରେ ଗୋଟେ ଗୋଟେ ଲାଇନକୁ ତାକୁ ବୁଝିବା ପାଇଁ ଚେଷ୍ଟା କରିବେ, ତାକୁ ଆନାଲାଇଜ କରିବା ପାଇଁ। କିମ୍ବା ଆପଣ କୌଣସି ଭେହିକଲ୍ କିଛି ଡ୍ୟାମେଜ ହେଇଗଲା ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାକୁ ସଲ୍ଭ କରିବାର ଅଛି, ସେ ପ୍ରଥମେ ଅବଜର୍ଭ କରିବେ, ତାକୁ ଦେଖିବେ କେୟାରଫୁଲି, ଦେନ୍ ତାକୁ କୋଉ ପାର୍ଟସରେ ପ୍ରୋବ୍ଲେମ ଅଛି ତାକୁ ବୁଝିବା ପାଇଁ ଚେଷ୍ଟା କରିବେ ତାଙ୍କର ପୂର୍ବ ଅନୁମାନ, ତାଙ୍କର ପୂର୍ବ ଅନୁଭୂତି ଅନୁସାରେ। ଦେନ୍ କଗ୍ନେଟିଭ ଆପ୍ରେଣ୍ଟିସିପ୍, ଏଥିରେ କ'ଣ ହୁଏ ନା learners observe expert models and receive coaching, tutoring and demonstration. ଏଠାରେ ଲର୍ଣ୍ଣର କ'ଣ କରିବ ନା ଏକ୍ସପର୍ଟ ମାନେ କେମିତି ସଲ୍ଭ କରନ୍ତି ଗୋଟେ ପ୍ରୋବ୍ଲେମକୁ, ସେ ତାଙ୍କର ପ୍ରୋବ୍ଲେମ ସଲଭିଂ କାପାସିଟି ବା ପ୍ରୋବ୍ଲେମ ସଲଭିଂ ଟେକ୍ନିକକୁ ସେ ଅବଜର୍ଭ କରିବ, ଦେଖିବ ସେ। ଆଉ ଏହାକୁ ଦେଖିବା ସହିତ ସେ କ'ଣ କରିବ ନା ବିଭିନ୍ନ କୋଚିଂ, ଟ୍ୟୁଟରିଂ, ଡେମନଷ୍ଟ୍ରେସନରୁ ସେ ନଲେଜ ଗେନ୍ କରିବ, ରାଇଟ୍? ତ ଏହା ହେଉଛି ତାଙ୍କର କଗ୍ନେଟିଭ ଆପ୍ରେଣ୍ଟିସିପ୍। ଦେନ୍ କୋଲାବୋରେସନ, 4 ନମ୍ବର ଷ୍ଟେପ୍ ହେଉଛି କୋଲାବୋରେସନ। କୋଲାବୋରେସନ ମାନେ ମିଶିକି ମିଶିକି କାମ କରିବା। ଯେଉଁ ତାଙ୍କର ସାଙ୍ଗମାନେ ହେଇଥିବେ କିମ୍ବା ପିୟର ଗ୍ରୁପ୍ସ ହେଇଥିବେ, ତାଙ୍କ ସହିତ ଲର୍ଣ୍ଣର୍ସ କ'ଣ କରନ୍ତି ନା ଗ୍ରୁପ୍ ତିଆରି କରନ୍ତି। ଆଉ ଗ୍ରୁପ୍ ତିଆରି କରିବା ଦ୍ୱାରା କ'ଣ ହୁଏ? ତାଙ୍କ ସହିତ ଇଣ୍ଟରାକ୍ସନ୍ କରନ୍ତି, ତାଙ୍କ ସହିତ ଯେଉଁ ତାଙ୍କର ସାଙ୍ଗମାନେ କିମ୍ବା ତାଙ୍କର ଗ୍ରୁପ୍ ସହିତ ସେ କଥାବାର୍ତ୍ତା କରନ୍ତି, ଯାହା ଯୋଗୁଁ ସେ ଗୋଟେ ସମସ୍ୟାକୁ ସମାଧାନ କରିବାର ବାଟ ତାଙ୍କୁ ବିଭିନ୍ନ ଦିଗରୁ ଆଇଡ଼ିଆଜ ମିଳିଥାଏ। ଦେନ୍ ଇଣ୍ଟରପ୍ରିଟେସନ୍ କନଷ୍ଟ୍ରକ୍ସନ୍, ଏହା କ'ଣ ନା ଏଠାରେ learners generate and verify evidence to build meaningful understanding. ଏଠାରେ ପିଲା କ'ଣ ନା ଭେରିଫାଏ କରିବ, ପ୍ରମାଣକୁ ତାକୁ ତର୍ଜମା କରିବ ଏବଂ ତାର ନିଜସ୍ୱ ଅର୍ଥ ସୃଷ୍ଟି କରିବ। କୌଣସି ଜିନିଷକୁ ଦେଖି ସାରିଲା ପରେ, ତାକୁ ବୁଝିଲା ପରେ ତାର ମାନେ କ'ଣ, ସେ ନିଜେ ତାର ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରିବ, ନିଜେ ତାର ଅର୍ଥ ତିଆରି କରିବ। ଦେନ୍ ମଲ୍ଟିପଲ୍ ଇଣ୍ଟରପ୍ରିଟେସନ୍, ଏଠାରେ କ'ଣ ନା exposure to varied perspective builds cognitive flexibility and justification skill. ଏଠାରେ କ'ଣ ନା ଷ୍ଟୁଡେଣ୍ଟ ନିଜକୁ ଏକ୍ସପୋଜ କରିବ ବିଭିନ୍ନ ଭ୍ୟୁକୁ ବୁଝି। ମାନେ ଦେଖନ୍ତୁ, ଗୋଟେ ବିଷୟ ଉପରେ ଗୋଟେ ଶିଶୁ କିଛି ଜାଣିବା ପାଇଁ ଚାହୁଁଛି, ତ ସେ ଏମିତି ନୁହଁ କି ଜଣଙ୍କର ମତରେ ହିଁ ତାକୁ ବୁଝିବ। ସେ ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ସେ ବିଷୟରେ ପଚାରିକି ବୁଝିବ, ବିଭିନ୍ନ ଶିକ୍ଷକଙ୍କ ଠାରୁ ସେ ବିଷୟରେ, ବିଭିନ୍ନ ପରିବେଶରୁ ତାକୁ ବୁଝି ମାନେ ବୁଝିବା ପାଇଁ ଚେଷ୍ଟା, ବିଭିନ୍ନ ଦୃଷ୍ଟିକୋଣରୁ ତାକୁ ବୁଝିବା ପାଇଁ ଚେଷ୍ଟା କରିବ, right? Then last, multiple manifestations, same ideas expressed in multiple ways to develop and transferability of knowledge. ଦେଖନ୍ତୁ, ଏଇ ଯେଉଁ ମଲ୍ଟିପଲ୍ ମ୍ୟାନିଫେଷ୍ଟେସନ ମାନେ ହେଉଛି, ଏବେ ପିଲା ଶିଖିଗଲା, କୌଣସି ଜିନିଷକୁ ସେ ଶିଖିବା ପାଇଁ ଚେଷ୍ଟା କରୁଥିଲା ଏବଂ ଶିଖି ସାରିଲା ପରେ ସେଇ ଯେଉଁ ଶିଖିଥିବା ଜ୍ଞାନକୁ ବା ଦକ୍ଷତାକୁ ବିଭିନ୍ନ ପରିବେଶରେ, ବିଭିନ୍ନ ପରିସ୍ଥିତିରେ ତାକୁ ପ୍ରୟୋଗ କରିକି ସେ ନିଜର ଜ୍ଞାନର ଟ୍ରାନ୍ସଫରେବିଲିଟି ଯେଉଁ ଅଛି, ତାକୁ ସେ ବିଭିନ୍ନ ପ୍ରାକ୍ଟିକାଲ ରିଅଲ ୱାର୍ଲଡରେ ତାକୁ ପ୍ରୟୋଗ କରିକି ଦେଖିବ। ତ ଆମେ କହିପାରିବା ଏହା ହେଉଛି ତାଙ୍କର ମଲ୍ଟିପଲ୍ ମ୍ୟାନିଫେଷ୍ଟେସନ ଷ୍ଟେଜ୍। ତ ପ୍ରଥମେ ଶିଶୁ କ'ଣ, ତାର ଶିଖିବାର ପ୍ରକ୍ରିୟା କୋଉଠାରୁ ଆରମ୍ଭ ହୁଏ ନା ଅବଜରଭେସନ। ପ୍ରଥମେ ଆପଣ କ'ଣ କରିବେ ନା ପରିସ୍ଥିତିକୁ ଅବଜର୍ଭ କରିବେ, ଜିନିଷକୁ ଦେଖିବେ। ସେକେଣ୍ଡ ଷ୍ଟେପ୍ କ'ଣ କରିବେ ନା କଣ୍ଟେକ୍ଚୁଆଲାଇଜ କରିବେ, ନା ଏଇ ମାନେ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ତାର ସିଚୁଏସନକୁ ଜାଣିବା ପାଇଁ ଚେଷ୍ଟା କରିବେ। ଦେନ୍ କଗ୍ନିଟିଭ ଆପ୍ରେଣ୍ଟିସସିପ୍, ଏଥିରେ କ'ଣ ନା ଏଠାରେ ଏକ୍ସପର୍ଟ ମାନଙ୍କୁ ଦେଖିବେ, ସେମାନେ କେମିତି କାମ କରୁଛନ୍ତି ଏବଂ ବିଭିନ୍ନ କୋଚିଂ, ଟ୍ୟୁଟରିଂରୁ ଶିଖିବା ପାଇଁ ଚେଷ୍ଟା କରିବେ। ଦେନ୍ କୋଲାବୋରେସନ କରିବେ, ମିଳିମିଶିକି ନିଜ ସାଙ୍ଗମାନଙ୍କ ସହିତ ସମସ୍ୟାକୁ ସମାଧାନ କରିବାର ବାଟ ଖୋଜିବା ଶିଖିବେ। ଦେନ୍ ଇଣ୍ଟରପ୍ରିଟେସନ କନଷ୍ଟ୍ରକ୍ସନ, ନିଜର ଅର୍ଥ ତିଆରି କରିବା ପାଇଁ ଚେଷ୍ଟା କରିବେ, ନିଜେ ନିଜେ କ'ଣ ବୁଝିଲେ ତାହା ନିଜେ ଏକ୍ସପ୍ରେସ୍ କରିବେ। ଦେନ୍ ମଲ୍ଟିପଲ ଇଣ୍ଟରପ୍ରିଟେସନ, ଏଠାରେ ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ବିଭିନ୍ନ ଦୃଷ୍ଟିକୋଣରୁ ସେ ପ୍ରୋବ୍ଲେମକୁ ବୁଝିବା ପାଇଁ ଚେଷ୍ଟା କରିବେ। ଦେନ୍ ଫାଇନାଲି ତାର ସମାଧାନ ହେଇସାରିଲା ପରେ ଆମେ କ'ଣ କରିବା ନା ଏହାକୁ ବିଭିନ୍ନ ପରିସ୍ଥିତିରେ ତାକୁ ପ୍ରୟୋଗ କରିକି ଦେଖିବା। ଆମେ ଯେଉଁ ଶିଖିଲେ, ଆମେ ଯେଉଁ ଶିକ୍ଷା ଗ୍ରହଣ କଲେ ବା ଦକ୍ଷତା, ତାକୁ ବିଭିନ୍ନ ପରିସ୍ଥିତିରେ ଆମେ କ'ଣ କରିବା? ପ୍ରୟୋଗ କରିବା ରିଏଲ ସିଚୁଏସନରେ। ଦେନ୍ ଏ ଯେଉଁ ପ୍ୟାରାଡାଇମ୍ ସିଫ୍ଟ ଇନ୍ ଲର୍ଣ୍ଣିଂ, ଦେଖନ୍ତୁ, ଶିଖିବାର ଯେଉଁ ଦୃଷ୍ଟିକୋଣ ଥିଲା ବା ଚିନ୍ତାଧାରା ଥିଲା ପୂର୍ବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ପରିବର୍ତ୍ତନ ଘଟିଛି, ଯେଉଁଟାକି ଆମର ଆଇକନ୍ ମଡେଲରେ ପ୍ରତୀୟ ହେଉଛି। ତ ପ୍ରଥମେ ଦେଖିବା ଯେ ଓଲ୍ଡ ଭ୍ୟୁ କ'ଣ ଥିଲା ନା ଓଲ୍ଡ ଭ୍ୟୁ ବା ପୁରୁଣା ଯେଉଁ ମତ ଥିଲା ଶିକ୍ଷଣ ଉପରେ, ତାହା କ'ଣ କହୁଥିଲା ନା learning as simple modification behaviour. Learning କ'ଣ ନା ବ୍ୟବହାରରେ ପରିବର୍ତ୍ତନ, ବ୍ୟବହାରରେ ପରିବର୍ତ୍ତନ, ତାହାକୁ ଆମେ କହିବା ଯେ ଲର୍ଣ୍ଣିଂ ବୋଲି। ଏବଂ ଟିଚର କ'ଣ? Teacher as a task master, ଯେଉଁଥିରେ ଟିଚର ଆପଣଙ୍କୁ କାମ ଦେବେ, ଜ୍ଞାନ ପ୍ରଦାନ କରିବେ ଆଉ ଷ୍ଟୁଡେଣ୍ଟ ବାସ୍ ପ୍ୟାସିଭ ରିସିପିଏଣ୍ଟ, ସେ କେବଳ ଚୁପଚାପ ଜ୍ଞାନକୁ ଶୁଣିବେ ଏବଂ ଜ୍ଞାନ ଅର୍ଜନ କରିବେ। ଏହା ଥିଲା ପୂର୍ବ ମତ, ପୂର୍ବରୁ ଏମିତି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା କନଷ୍ଟ୍ରକ୍ଟିଭିଷ୍ଟ ଭ୍ୟୁ ଆସିଲା। ଇଏ କ'ଣ କହୁଛି ନା ପିଲା ନିଜ ଜ୍ଞାନ ନିଜେ ପ୍ରସ୍ତୁତ କରନ୍ତି। ଏବଂ ଏଠାରେ କ'ଣ ହେଉଛି ନା learning as construction of knowledge built on past experience in a congenial environment with the teacher as facilitator and engineer of learning. ଏଠାରେ କନଷ୍ଟ୍ରକ୍ଟିଭିଷ୍ଟ କ'ଣ କହୁଛି ନା ପିଲା ଯେତେବେଳେ ଲର୍ଣ୍ଣିଂ କରୁଛି, ଏତିକି ବେଳେ ତାର ଜ୍ଞାନର ନିର୍ମାଣ ହେଉଛି, ତା ମସ୍ତିଷ୍କରେ ବିଭିନ୍ନ ଜ୍ଞାନ ସୃଷ୍ଟି ହେଉଛି ଏବଂ ଜ୍ଞାନ ତିଆରି ହେଉଛି ଆମେ କହିପାରିବା। ଏବଂ ଏହି ଜ୍ଞାନ ତାର ପୂର୍ବ ଅନୁଭୂତିରୁ ଉପରେ ଆଧାରିତ ହୋଇଥାଏ। ଏବଂ ଇନ୍ ଏ କଞ୍ଜେନିଆଲ, ଗୋଟେ ସୁନ୍ଦର ବାତାବରଣ ବି ଦରକାର ପିଲାଙ୍କୁ ଏଇ ଯେଉଁ ଜ୍ଞାନ ପ୍ରସ୍ତୁତି କରିବା ପାଇଁ, ତାର ନିଜସ୍ୱ ଜ୍ଞାନ ସୃଷ୍ଟି କରିବା ପାଇଁ ତାଙ୍କୁ ଗୋଟେ ବାତାବରଣ ଦରକାର, ଗୋଟେ ସୁନ୍ଦର ପରିବେଶ ଦରକାର, ଗୋଟେ ଶିକ୍ଷଣୀୟ ପରିବେଶ। ଆଉ ଏଠାରେ ଟିଚରଙ୍କର ସାହାଯ୍ୟ ମଧ୍ୟ ଦରକାର। ଯଦି ସେ କୌଣସି ଭୁଲ ବଶତଃ କୌଣସି ଭୁଲ ତାର ଜ୍ଞାନ ହେଇଯାଇଛି, ତାହେଲେ ତାକୁ ସୁଧାରିବାର କାର୍ଯ୍ୟ କରିବେ ନା ଶିକ୍ଷକ। ଏବଂ ଶିକ୍ଷକ ଏଠାରେ ଇଞ୍ଜିନିୟର ଅଫ୍ ଲର୍ଣ୍ଣିଂ ହିସାବରେ ସେ କାର୍ଯ୍ୟ, ଆମେ ସରି, ଷ୍ଟୁଡେଣ୍ଟକୁ କହିବା ଯେ ସେ ଗୋଟେ ଇଞ୍ଜିନିୟର ଅଫ୍ ଲର୍ଣ୍ଣିଂ, ଗୋଟେ ଶିକ୍ଷଣର ନିର୍ମାତା। ସେ ନିଜେ ନିଜ ଜ୍ଞାନ ପ୍ରସ୍ତୁତ କରନ୍ତି ବୋଲି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ କହୁଛନ୍ତି।
ଏବଂ the ICON model adds a new dimensions to the science of teaching, forming the basis of lesson plans across multiple subject. ଦେଖନ୍ତୁ, ଆଜିର ସମୟରେ କନଷ୍ଟ୍ରକ୍ଟିଭିଷ୍ଟ ଯେଉଁ ଆଇକନ୍ ମଡେଲ ଅଛି, ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ବିଭିନ୍ନ ସବଜେକ୍ଟ ମାନେ ସବଜେକ୍ଟରେ ପ୍ରୟୋଗ ହୁଏ। ଏବଂ ଏହା ଗୋଟେ କ'ଣ ନା new dimensions to the science of teaching, ଯେଉଁ ଶିକ୍ଷାଦାନ ପ୍ରକ୍ରିୟାରେ ଗୋଟିଏ ନ୍ୟୁ ଡାଇମେନସନ୍ ଆଡ୍ କରୁଛି କିଏ? Icon model. Icon model ଯୋଗୁଁ ଆମେ ଶିକ୍ଷଣ କିପରି ହେଲେ, ମାନେ କେଉଁ ପ୍ରକାର ଶିକ୍ଷାଦାନ କଲେ ପିଲାମାନେ ସହଜରେ ବୁଝିପାରିବେ ଏବଂ ନିଜେ ଜ୍ଞାନ ପ୍ରସ୍ତୁତ କରିପାରିବେ, ଏହା ଉପରେ କିଏ ଗୁରୁତ୍ୱ ଦେଉଛି? Icon model. ଏବଂ ଏହା ଆମକୁ ଲେସନ୍ ପ୍ଲାନ୍ ତିଆରି ସେଇ ଅନୁସାରେ, ଆମେ ଯେତେବେଳେ ଜାଣିଯିବା କି ପିଲା ଏହି ସାତଟି ସ୍ତର ଦେଇକି ଶିଖିବା ଆରମ୍ଭ କରିଥାଏ, ତାହେଲେ ସେଇ ଅନୁସାରେ ଆମେ କ'ଣ କରିବା ନା ଆମର ଲେସନ୍ ପ୍ଲାନ୍ ତିଆରି କରିକି ପିଲାମାନଙ୍କୁ ସେହି ପ୍ରୋସେସରେ ପଢ଼େଇବା ପାଇଁ ଚେଷ୍ଟା କରିବା ଏବଂ ତାର ନିଜସ୍ୱ ଜ୍ଞାନ ନିର୍ମାଣ କରିବାରେ ସାହାଯ୍ୟ କରିବା। ତ ଆଜି ପାଇଁ ଏତିକି ଥାଉ। ବହୁତ ବହୁତ ଧନ୍ୟବାଦ ଆଉ thank you everyone. Do not forget to subscribe my channel. Thank you.